ଆସିଛୁ ଏଟା ଦୁର୍ଗା ପୂଜା ଦେଖି। ସବୁ ଆଡ଼ର ତ କିନି ହିଲଟପ୍ର ଦୁର୍ଗା ପୂଜା ବଢ଼ିଆ ହେସି ଆଉ ବହୁତ ଭିଡ଼ ବି ହେସନ୍। ଆପଣମାନେ ଦେଖିବେ ଆଗକେ କେତେ ଭିଡ଼ ଯେ। ଆଉ ଏଇଟା କିନି ଆମେ ଟିକେ ଆଗରୁ ଏଇଟା ପଲେଇ ଆସିଛୁ। ବେଶୀ ଲୋକ ନି ଆସନ୍ତେ, ଭିଡ଼ ଭାଡ଼ ନି ହୁଅନ୍ତେ। ଆଉ ଏଇନେ କିନି ଏଇଟା ଡାନ୍ସ ପ୍ରୋଗ୍ରାମ ହେବା, ଆସ୍ଲା ବେଲେ ଦେଖମା। ପହେଲା କିନି ଯେତ୍କି ପାଖେ ପାଖେ ଦୁର୍ଗା ପୂଜା ହଉଛି ଆମର୍, ସବୁଆଡ଼ୁ ପହେଲା ବୁଲି ଆସୁଁ, ତାପରେ ଏନିକେ ଆସ୍ମା ଆଉ ଦେଖମା ପ୍ରୋଗ୍ରାମ ବି କେନ୍ତା ହେସି ଯେ ଦେଖମା। ଆଉ ଏଇଟା କିନି ଟାୟାର୍କେ କେନ୍ତା ସଜେଇଛନ୍ ଦେଖୁନ୍, ପୁରା ବହୁତ ବଢ଼ିଆ ଦିଶୁଛେ। ଆର୍ ଆସ୍ଲା ବେଲେ ରାବଣ ପୋଡ଼ି ବି ଦେଖମା, କେନ୍ତା ଭିଡ଼ ହେସନ୍ ଦେଖିବେ, ପୁରା ବହୁତ ଭିଡ଼ ପୁରା କିନି ଯେତେ। ତ ଚାଲୁନ୍ ଯିମା ଏଇଟା ଦେଖି। ଆଉ ଏଇଟା ହଉଛେ ଗୋଲଚକରର ଦୁର୍ଗା ପୂଜା।
ତ ଏଇଟା ଆସୁନ୍ ଏସେଇ ଛକର ଦେଖୁନ୍ ଏଇଟା।
ଏଇଟା ହଉଛେ ସେଇ ଛକର ଦୁର୍ଗା ପୂଜା। ଆଉ ଏଇଟା କିନି ବୈରାଗୀନଗର 2 ନମ୍ବର କହେସନ୍, ଠାକୁରପଡ଼ା ଦୁର୍ଗା ପୂଜା ଏଇଟା।
ଏଇଟା ଫେର୍ ବାହାରି ଗଲୁ ହିଲଟପ୍କେ। ଆଉ କେତେ ଭିଡ଼ ଯେ ଚାଲୁନ୍ ଦେଖିବେ।
କେତେ
ଦେଖୁନ୍, ଏଇଟା କେତେ ଭିଡ଼ ଯେ ପୁରା ଗୋଡ଼ ଦେଇ ନି ହଉଥି ପୁରା।
ଗାଡ଼ି ତ ପୁରା
ରାସ୍ତା ପୁରା ବନ୍ଦ ହେଇଥିଲା। ଗାଡ଼ି ମଟର ବି ପୁରା ପେକିଂ, ପୁରା ରୋଡ ପୁରା ଯେତ୍କି ଭିଡ଼ ଥିଲେ ଯେ କାଣା କହିବେ। ଆଉ ହିଲଟପ୍କେ କିନି ସବୁଆଡ଼ର ଲୋକମାନେ ରାବଣ ପୋଡ଼ି ଦେଖି ଆଏସନ୍ ଆଉ ବହୁତ ଭିଡ଼ ହେସନ୍। ଆଉ ଏଇଟା ଫିର୍ ଆମେ ଯାଉଛୁଁ ହିଲଟପ୍କେ, କାଣା କାଣା ପ୍ରୋଗ୍ରାମ୍ ହଉଛେ ଯେ ଦେଖମା ଚାଲୁନ୍। ଆଉ କାଲି କିନି ବର୍ଷା ହେଲା ବେଲେ ବହୁତ ଲୋକ୍ ଦେଖିନି ଆସି ବର୍ଷା ଲାଗି। ବେଲେ ଆଜି କିନି ବହୁତ ଲୋକ୍ ପୁରା ଆସିଛନ୍ ଦେଖି। ବେଲେ ବହୁତ ଭିଡ଼ ହେଇଛନ୍ ପୁରା, କେତନି କେତେ ଭିଡ଼। ଆଉ ପ୍ରୋଗ୍ରାମ୍ ବି ଇଟା ରାବଣ ପୋଡ଼ା ହଉଛେ, ବେଲେ ରାବଣ ପୋଡ଼ିଟା ମୁଇଁ ଆର ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ଏଟା ପ୍ରୋଗ୍ରାମ୍ ପହଲା ଦେଖି ପକଉନ୍।
उजाला नहीं होता, बिना दिल के दिलवाला नहीं हो सकता। जो ना बजाए मेरे कलाकारों के लिए ताली, वो कार्यक्रम का दीवाना नहीं हो सकता। हो जाए जोरदार ताली।
ଶ୍ରୀକ୍ଷେତ୍ର ପୁରୀ ତାଙ୍କ ଧାମ, ଜଗତର ତାଙ୍କ ନାମ। ଆଜ୍ଞା, କଥା କାଣା ଚିହ୍ନିଛନ୍? ଆଗକେ ବଢ଼ା ତ ସମ୍ବଲପୁରୀ ଶାୟରୀ ଶୁଣମା ତ। ଆଜ୍ଞା, କଥା ଦି କାଣା ଅଛି, ଯେତେବେଲେ ବି ଜାଣା କରସୁଁ, ପହିଲା ମା ଲାଗି କରସୁଁ। ସେଥିର୍ଲାଗି କୁହାଯାଏସି, ପଣତ କାନିରେ ପୋଛି ଦିଏ ଯିଏ ତମ ଆଖିର ଲୁହ, ପଣତ କାନିରେ ପୋଛି ଦିଏ ଯିଏ ତମ ଆଖିର ଲୁହ, ତାଙ୍କୁ ତମେ ମମି ନ କହି ମା ବଳି ଥରେ କୁହ, ହଁ, ମା ବଳି ଥରେ କୁହ।
କାଶତଣ୍ଡି ଫୁଲେ ଫୁଲେ ମା ଦୁର୍ଗାଙ୍କ ଧରାବତାର, କାଶତଣ୍ଡି ଫୁଲେ ଫୁଲେ ମା ଦୁର୍ଗାଙ୍କ ଧରାବତାର। ପୃଥିବୀ ପୃଷ୍ଠକୁ ନୂତନ ବାର୍ତ୍ତା, ନୂତନ ମହକ, ନୂତନ ପ୍ରଦୀପ, ନୂତନ ଜିଜ୍ଞାସା, ନୂତନ ଅଭିଳାଷାରେ ପରିପୂର୍ଣ୍ଣ କରିଦେଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆମ ନେକ୍ସଟ ପରଫର୍ମାନ୍ସ ଅଛନ୍ତି मेरे नसीब में तू ही तू, solo dance and Hindi song, Mansi Seth. ମୁଁ ତାଙ୍କୁ ଷ୍ଟେଜକୁ ଆମନ୍ତ୍ରିତ କରିବାକୁ ଚାହିଁବି, ସେ ଆସି ତାଙ୍କର ନୃତ୍ୟ ପରିବେଷଣ କରିବେ। Thank you.
ଚିହ୍ନି ପାରୁଛନ୍ ତ ମତେ? କେତେ ଲୋକ ହଁ କହିଲ, ହାତ ଟେକ ତ। ଗଲା ବୋଧେ 3-4 ବଛର ପହଲା ନୁ ମୁଇଁ ଆପଣମାନଙ୍କର ନିକେ ଆସିଥିଲି, ଆଉ ଆପଣମାନଙ୍କର ପ୍ୟାର ଲାଗି ଆଉ ଥରେ ଆସିଛେ। ତ ଆଜ୍ଞା, କାଣା ଶୁଣିଛନ୍? କାଣା ଥିବା କହିପାର? ପକେଟ ମାର ତ ପକେଟ ମାରସି, ଆରେ ପକେଟ ମାର ତ ପକେଟ ମାରସି, ଭିଖାରୀ ଠାନୁ ବି ଚାରନି। ପକେଟ ମାର ତ ପକେଟ ମାରସି, ଭିଖାରୀ ଠାନୁ ବି ଚାରନି। ଆଉ ଚହରା ଦେଇ ମନ ଚୁରାସ, ତମେ ତ ଗୋ ମନ ଚୁରନି, ସତେ ତମେ ତ ମନ ଚୁରନି, ତମେ ତ ମନ ଚୁରନି।
तुम लड़की हो, तुम लड़की हो, अकेले कहाँ जाओगे? तुम लड़की हो, अकेले कहाँ जाओगे? तुम लड़की हो, यहाँ काम कहाँ कर पाओगे?
कर तो हम सब कुछ सकते हैं कि कर तो हम सब कुछ सकते हैं, लेकिन घर में ये बोलते हैं कि तुम लड़की हो, कुछ दिन बाद ससुराल जाओगे ना।
ତ କଥାରେ କାଣା ଜାଣିଛନ୍, ଯେହେତୁ କହିଲେ ଲଡ଼କି ମାନଙ୍କର, ମୁଇଁ ଟୁକେଲ ମାନଙ୍କର ଲାଗି ଦୁଇ ପଦ କହେମି। ତ ଆମେ ମାନେ ଜାଣୁଛୁ କଥାରେ କାଣା ଅଛି କହେମି, ରାତ କେ ସୁନ୍ଦର ପୁନି ଜନ୍, ଦୀପ କେ ସୁନ୍ଦର ଘି। ଆଜ୍ଞା, ରାତ କେ ସୁନ୍ଦର ପୁନି ଜନ୍, ଦୀପ କେ ସୁନ୍ଦର ଘି, ଆଉ ଦ୍ୱାର କେ ସୁନ୍ଦର ତୁଳସୀ ଚଉରା, ଘର କେ ସୁନ୍ଦର ଝି। ଆଜ୍ଞା, ଘର କେ ସୁନ୍ଦର ଝି। ଯେତେବେଲେ ଘରେ ଝି ଗୁଟେ ଥିସି, ଯେତେବେଲେ ଝିଟେ ଜନ୍ମ ହେସି, ସମସ୍ତେ କହେସନ୍ ତମର ଘରକେ ଲକ୍ଷ୍ମୀ ଆଇଛନ୍। ସେ ଝି ଆଜ ଦେଶ ବିଦେଶେ ନାଁ କମେଇ ପାରସି। ଆର୍ ଝି ଗୁଟେ ଏନ୍ତା ଜିନିଷ ହେ ଯାହାର ତାରିଫ କର୍ମା ଆମେ କମ ପଡ଼ିଯିବା। ଗୁଟେ ଝି ଲାଗି ଆଜ ସଂସାର ଚାଲୁଛେ, ଗୁଟେ ନାରୀ ଶକ୍ତି ଲାଗି। ସେଥିର୍ଲାଗି ମା ମାନଙ୍କର ଲାଗି ଟିକେ ତାଲି ହେଇଯାଉ, ଖାସ କିନା ମା ମାନଙ୍କର ଲାଗି ମୋର ତାଲି ହେଇଯାଉ। Thank you.
ତ ଆଗେ ବଢ଼ମା। ତ ଆମର ଫେର ଥରେ ଗୋଟେ ସମ୍ବଲପୁରୀ ଡ୍ୟାନ୍ସ ନେଇ କରି ଆସୁଛନ୍ କୁଟି, ଅମୃତା, ଭାରତୀ ଆଣ୍ଡ ଡଲି, ଗ୍ରୁପ ଡ୍ୟାନ୍ସ ଡଙ୍ଗା ତଲିଆ ରାନୀ। ତାଙ୍କ ଲାଗି ଜୋରଦାର ତାଲି ହେଇଯାଉ।
जय श्री राम, जय जय श्री राम, जय श्री राम। थोड़ा आवाज तो लगाइए, हैं? बड़े आराम से बैठे हुए हैं, सब खा पी करके बैठे हुए हैं। जोर से जय श्री राम, जय जय श्री राम, जय श्री राम, जय जय श्री राम, जय श्री राम, जय जय श्री राम। आप लोगों को संगीत और नृत्य भी सुनाया जाएगा, थोड़ा जय जय श्री राम तो कीजिए, हैं? अब इतने मायूस होकर के बैठे हैं तो अच्छा नहीं लग रहा है इस महफिल में। और देखिए, आपके लिए रामचरितमानस में गोस्वामी तुलसीदास ने लिखा है, जब जब धर्म की हानि होती है तब तब मेरे परमात्मा इसी प्रकार से अपना शरीर रूप धारण करते हैं। आप सब सज्जनों के लिए, आप सब माताओं के लिए, बहनों के लिए, भाइयों के लिए, इनकी रक्षा के लिए और दुष्टों का उद्धार करने के लिए भी मेरे परमात्मा आते हैं। तो इनके लिए मैं आप सबसे विनम्र निवेदन करता हूं कि जय श्री राम आप जोर से बोलेंगे, दिल से बोलेंगे। अरे यही तो मेरी पहचान है, यही भारत की पहचान है, यही भारत है। भारत कोई दूसरा नहीं है, यही भारत है। जय जय श्री राम, जय जय श्री राम, जय श्री राम, जय जय श्री राम, जय श्री राम। गीता में भगवान कृष्ण इसी प्रकार से बोले हैं, यदा यदा हि धर्मस्य ग्लानिर्भवति भारत, अभ्युत्थानम अधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतां धर्म संस्थापनार्थाय। आप सबकी रक्षा करते हैं। राम राज आ गया, रावण दहन हो चुका, इधर रावण दहन और उधर माँ दुर्गा, उधर महिषासुर मर्दनी अपना काम कर दिए। हम दोनों मिलकर के काम कर रहे हैं, भाई भी, हमारी माँ भी कर रही है और हमारे परमात्मा पुरुष के रूप में ये भी उद्धार के लिए ही काम कर रहे हैं। तो आइए एक बार जोर से आप जोर लगा करके, अरे समलेश्वरी परिवार से मैं निवेदन करता हूं और समलेश्वरी परिवार की ओर से मैं आप सबका तहे दिल से हार्दिक अभिनंदन करता हूं, आपको बधाई देता हूं, आपका स्वागत करता हूं। आप लगातार आप लोगों ने भरपूर मनोरंजन किया और आज इस दशहरा के मौके पे आप सबसे मैं पुनः निवेदन करता हूं कि आप अपने परमात्मा के लिए, अपने भगवान के लिए एक बार जोरदार आप आवाज देंगे, जय जय श्री राम, जय जय श्री राम।
सब लोग का जोश कम नहीं हुआ है, ठीक है। ये तो आज पूजा का अंतिम चरण है, आज खत्म होगा, लेकिन पूजा इस साल खत्म नहीं हो जा रहा है, अगला साल आएगा। हम लोग।